ସାମନ୍ତରାୟ ଏକାଡେମୀ ଛାତ୍ରଛାତ୍ରୀଙ୍କ ସଫଳତା। ଅଗ୍ନିବୀର ନୌସେନାରେ 28 ଜଣ ଓ ତଟରକ୍ଷୀ ବାହିନୀରେ ଏକ ମନୋନୀତ। ନିକଟରେ ପ୍ରକାଶିତ ଅଗ୍ନିବୀର ନୌସେନା ଓ ତଟରକ୍ଷୀ ବାହିନୀର ନିଯୁକ୍ତି ତାଲିକାରେ ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀର 29 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 4 ଜଣ ଛାତ୍ରୀଙ୍କ ନୌସେନାରେ ସଫଳତା ଉଲ୍ଲେଖଯୋଗ୍ୟ ଅଟେ। ପରୀକ୍ଷାର୍ଥୀମାନେ ଉଭୟ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଳିତ ମୋହନ ସାମନ୍ତରାୟ କୃତି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣତାର ମନ୍ତ୍ର ଦେଇଥିଲେ। ଏକାଡେମୀର ପୂର୍ବତନ ସଫଳ ଛାତ୍ର ତଥା ବ୍ୟାଙ୍କର ଶ୍ରୀ ଧର୍ମେନ୍ଦ୍ର ଦାସ, ବଳରାମ ବେହେରା ସଫଳ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଫଳତାର ବାର୍ତ୍ତା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ। ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଓ ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ପ୍ରୋଗ୍ରାମ ହେଉଛି। 29 ଜଣ ଆମର ପିଲାମାନେ କ୍ଲିୟର କରିଛନ୍ତି। ଅଗ୍ନିବୀର ନେଭିରେ 28 ଜଣ ଆଉ କୋଷ୍ଟଗାର୍ଡ଼ରେ ଜଣେ କ୍ଲିୟର କରିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ଚାରି ଜଣ ଝିଅ କ୍ୱାଲିଫାଏ କରିଛନ୍ତି ଇଣ୍ଡିଆନ୍ ନେଭି। ତ ସେମାନେ ଇଣ୍ଡିଆନ୍ ନେଭି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏକାଡେମୀରୁ ଚାରି ଜଣ ଝିଅ ଜଏନ୍ କରିବେ ଇଣ୍ଡିଆନ୍ ନେଭି। ଶୁଭାରମ୍ଭ ହେଲା ଆଉ ଏଇ ମାନେ ବାର୍ତ୍ତା ଯିବ ଆଉ ଅଧିକରୁ ଅଧିକ ଝିଅମାନେ ଇଣ୍ଡିଆନ୍ ନେଭି ଜଏନ୍ କରିବେ। ସୋ ଆଜି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଗ୍ରାଣ୍ଡ ସାଲ୍ୟୁଟ୍ କରୁଛୁ। ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଡିଫେନ୍ସରେ ଯିବା ପାଇଁ। ଆଉ ଏଇ ଯେଉଁ ଉତ୍ସବ ଆୟୋଜନ କରାହେଇଛି, ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ପ୍ରିପେୟାର ଉତ୍ସାହିତ ହେବେ ଆଉ ପିଲାମାନେ ଭାବୁଛନ୍ତି ଯେ ଡିଫେନ୍ସ ଜଏନ୍ କରିବେ, ଏଇ ଉତ୍ସବ ମାଧ୍ୟମରେ ସେମାନେ ମଧ୍ୟ ପ୍ରେରିତ ହେବେ ଆଉ ସେମାନେ ଡିଫେନ୍ସରେ ତାଙ୍କର କ୍ୟାରିୟର କରିବେ।
ଏଥର କ'ଣ ଏମିତି ସ୍ପେଶାଲ କ'ଣ ଅଛି?
ନାଇଁ, ଏଥର ସ୍ପେଶାଲ ଦେଖନ୍ତୁ, ଇଣ୍ଡିଆନ୍ ନେଭିର ଏଣ୍ଟ୍ରି 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା। ପିଲାମାନେ ଏକ୍ଜାମ୍ ଦେଇପାରୁନଥିଲେ କୋଭିଡ଼ ପରେ। ତାପରେ ଲିମିଟେଡ଼ ପିଲାଙ୍କୁ ନେଇ ଏକ୍ଜାମ୍ ହେଉଥିଲା। 90% ଯିଏ +2ରେ ଆସୁଥିଲା, ସିଏ ଏକ୍ଜାମ୍ ଦେଇପାରୁଥିଲା। କିନ୍ତୁ ବର୍ତ୍ତମାନ ସିଷ୍ଟମ୍ ଚେଞ୍ଜ ହେଲା। ଯେକୌଣସି ପିଲା +2 ପାସ୍ ମାନେ ଏକ୍ଜାମ୍ ଦେଇପାରିବେ। ମୌକା ମିଳିଲା, ମୌକା ଉପରେ ସମସ୍ତେ ଛକା ମାରିଲେ। ଆଉ 100ରୁ ଅଧିକ ପିଲା ଆମର ପ୍ରିଲିମ୍ କ୍ଲିୟର କରିଥିଲେ। 50ରୁ ଉର୍ଦ୍ଧ୍ୱ ସେମାନେ କ୍ଲିୟର କଲେ ରିଟେନ୍ ଆଉ ଫିଜିକାଲ। ଆଉ ଗୋଟେ ଲିଷ୍ଟ ଆସିବ। ବର୍ତ୍ତମାନ ଫାର୍ଷ୍ଟ ଲିଷ୍ଟଟା ଆସିଛି। ଫାର୍ଷ୍ଟ ଲିଷ୍ଟରେ 28 ଜଣ ସ୍ଥାନ ପାଇଛନ୍ତି, 28 ଜଣ ସ୍ଥାନ ପାଇଛନ୍ତି।
କ'ଣ ନୂତନ ଭାବେ ଯୋଗ ଦେଉଥିବା ପିଲାମାନେ କ'ଣ?
ନୂତନ ଭାବରେ ଯେଉଁ ପିଲାମାନେ ଯୋଗ ଦେଉଛନ୍ତି, ମେଇନ୍ ମୁଁ କହିବି ଗୋଟେ ରୁଟିନ୍, ଠିକ୍ ରୁଟିନ୍ ଫଲୋ କର। ଆମର ଏଠିରେ ଯେଉଁ ରୁଟିନ୍ ଅଛି, ସକାଳୁ ଉଠିବେ, ଗ୍ରାଉଣ୍ଡ ଯିବେ, ତାପରେ ରିଟେନ୍ ପାଇଁ କ୍ଲାସ୍ ହେବ 3 ଘଣ୍ଟା, ଦେନ୍ ସେମାନଙ୍କର ଲାଇବ୍ରେରୀରେ କଣ୍ଟିନ୍ୟୁଅସ୍ ଗାଇଡ଼େନ୍ସ ଏଠି ଯେଉଁମାନେ ଫ୍ୟାକଲ୍ଟି ମାନେ ଅଛନ୍ତି ସେମାନେ କରନ୍ତି। ଆଉ ମାନେ ରେଜଲ୍ଟ ଆମେ ଯେହେତୁ ଏଇଟା ନୂଆ ନାହିଁ, ଆମେ କଣ୍ଟିନ୍ୟୁଅସଲି ସେଲିବ୍ରେଟ୍ କରୁଛେ ରେଜଲ୍ଟ। ଆଉ ରେଜଲ୍ଟ ଏତେ ହେବାର ମୁଖ୍ୟ କାରଣ କଣ୍ଟିନ୍ୟୁଅସ୍ ସପୋର୍ଟ। ଥରେ ପିଲା ଜଏନ୍ କଲା ପରେ ପାଇଲା ପର୍ଯ୍ୟନ୍ତ ସେମାନେ ଏଠି ପଢ଼ନ୍ତି ଆଉ ସେମାନେ ରେଜଲ୍ଟ ଦେଇକି ଯାଆନ୍ତି।
ସୁଶେଖର ସାହୁ, ମୁଁ ସାମନ୍ତରାୟ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ।
କୋଉଠୁ ଆପଣ ଆସିଛନ୍ତି?
ମୁଁ ଆସିଛି ଚିଲିକା।
କ'ଣ ପାଇଲେ, କ'ଣ ଚାକିରି?
ମୁଁ ଏବେ ଇଣ୍ଡିଆନ୍ ନେଭି ଯାଉଛି ଆଉ ସାମନ୍ତରାୟ ଏକାଡେମୀର ଷ୍ଟୁଡେଣ୍ଟ, ଫାଷ୍ଟ 3 ବର୍ଷ।
କ'ଣ ସବୁ ପ୍ରିପେୟାର ଥିଲା, ପାଇଲେ, କାହାକୁ ଶ୍ରେୟ ଦେବେ?
ସାର୍, ଶ୍ରେୟ ତ ଦେବି ଫାଷ୍ଟ ବାପା ମା ଶ୍ରେୟ ଦେବି, କାହିଁକିନା ସେମାନେ ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି ସବୁ। ଆଉ ଏଠି ଏକାଡେମୀକି କର୍ମଟା ଫାଇନ୍ ଟ୍ୟୁନ୍ ସାର୍ ଦେବେଶ ସାମନ୍ତରାୟ ସାର୍, ଲଳିତ ସାମନ୍ତରାୟ, ସେ ସବୁବେଳେ ସାହାଯ୍ୟ ଏକାଡେମୀକି କର୍ମଟା ଫାଇନ୍ ଟ୍ୟୁନ୍ ସାର୍ ଦେବେଶ ସାମନ୍ତରାୟ ସାର୍, ଲଳିତ ସାମନ୍ତରାୟ, ସେ ସବୁବେଳେ ସାହାଯ୍ୟ।
ତାକୁ ଉପରୁ ଦିଅ। ତାକୁ ହବ। ତାକୁ ଉପରୁ ଦିଅ। ତାକୁ ହବ।
ନିଜ ଫାଇଟା ଟାଇପ୍ର ଦେଖିଛନ୍ତି ଷ୍ଟୁଡେଣ୍ଟ ଟିଚର, ନିଜ ଫାଇଟା ଟାଇପ୍ର ଦେଖିଛନ୍ତି ଷ୍ଟୁଡେଣ୍ଟ ଟିଚର ରିଲେସନ୍। ଏଇଠି।
ଆମେ ପୁରା ବହୁତ ରିଲେସନ୍ ଭଳି ହିସାବରେ ଆମେ ଏଇଠି ରହିଛୁ ଆଉ ପ୍ରିପେୟାର ହେଲୁ। କେବେ ଲାଇନ୍ ଯାଏଁ ବାହାର ଅଛି, କାହିଁକିନା ଏଇଟା ବି ଆମର ବହୁତ ବଡ଼। ଏଥିରେ 24 ପିଲା ଅଛି, ଆପଣ ଯେତେବେଳେ ପଢ଼ିପାରିବେ ରହୁଛି। ସକାଳେ ଫିଜିକାଲଟା ଯେଉଁଟା ଅଛି, ସେଇ ଏକାଡେମୀ।
ନୂଆ ଆସୁଛନ୍ତି, ଏଇଟା ସନ୍ଦେହ ରଖି
ନୂଆ ପିଲାମାନଙ୍କୁ ଏତିକି ଆଉ ଚାହିଁ, ଦେଖ, ମୁଁ ଯଦି ପୁରା ଭରସା ଅଛି, କିଛି କରିପାରିବ। ଏମିତି ନାହିଁ ଯେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ପାଉଛି, ମୁଁ ଏକ୍ଜାମ୍ କ୍ଲିୟର, ବଟ୍ ମେଡ଼ିକାଲରେ ମୁଁ କେତେବେଳେ କଟି, ବଟ୍ ସେ ବଡ଼ ପ୍ରୋସିଜର୍ ତ କିଏ କେତେବେଳେ ଜଣା ନାହିଁ। ଆଉ କେତେବେଳେ ନିଜ ଲକ୍ ଭରସା ରଖିବାର ନାହିଁ, ନିଜ ଉପରେ ଭରସା ରଖ। ପିଲାମାନଙ୍କୁ ସେତିକି କହିବି, ଯଦି ବି କଟୁଛ ତାହେଲେ କିଛି ଟେନସନ୍, ନେକ୍ସଟ ଆଟେମ୍ପ୍ଟକୁ ଟ୍ରାଏ କର, ଫୁଲ୍ ଜୋର୍ସରେ ଟ୍ରାଏ କର, because ତମେ ଫାର୍ଷ୍ଟ ଆଟେମ୍ପ୍ଟଟା ଟ୍ରାଏ କରିଥିଲ, ତମେ କିଛି ଜାଣିନଥିଲ। ହେଲେ ଯେତେବେଳେ ନେକ୍ସଟ ଆଟେମ୍ପ୍ଟଟା ଟ୍ରାଏ କରିବ, ସେତେବେଳେ ତମେ ଏକ୍ସପିରିଏନ୍ସ ଆହୁରି ଆହୁରି ତ ତମେ ଖାଇଲା କର। ମୁଁ 3 ବର୍ଷ ଅଛି, ବହୁତ ଆହୁରି ପାଇ। ଯଦି ଗୋଟେ ଛୋଟ ଚାକିରି କରୁଛ, ବହୁତ ବଡ଼ ଚାକିରି ହେବ ଏଇଟା।
ଅନୁଷ୍ଠାନ ଧନ୍ୟବାଦ ଦେବେ।
ଅନୁଷ୍ଠାନରେ ମୁଁ ଦେବେଶ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସବୁ ଷ୍ଟାଫ୍, ଏକାଡେମୀର ସବୁ ସିନିୟର ଯେତିକି ଜୁନିୟର ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୋର ସବୁ ଭାଇ ବନ୍ଧୁମାନେ ଆଉ ଯେତିକି ଜଣ ବି ଏକାଡେମୀରେ ମୋତେ ସପୋର୍ଟ କରିଛନ୍ତି ତାଙ୍କୁ।
ନାଁଟା ଆପଣଙ୍କ?
ମୋ ନାଁ ହେଉଛି କିରଣ ନାୟକ। ମୁଁ ଗୋଳନ୍ଥରାରୁ ବିଲଙ୍ଗ କରୁଛି। ମୋ ମମି ବାପା ତାଙ୍କେ ସବୁ ଗୋଆରେ ରହୁଛନ୍ତି। ତାଙ୍କେ ମୋତେ ସାମ ଏକାଡେମୀରେ 2020 ଛାଡ଼ିଥିଲେ। ମୁଁ ପ୍ରିପାରେସନ୍ କରିପାରି ଦଳ ଏଣ୍ଡ ମାନେ ଝିଅମାନଙ୍କୁ ଚାନ୍ସ ଥିଲା। ଯେହେତୁ ପ୍ରିପାରେସନ୍ ଆମକୁ ମାତ୍ର ମାସର ପାଖେ ଟାଇମ୍ ଥିଲା, ତ ଏଣ୍ଡ କ୍ୱାଲିଫାଏ କରିପାରିଲୁନି। ତ ତାପରେ କ୍ୱାଲିଫାଏ କରିପାରିଲୁନି, ତ ତାପରେ ଆମକୁ ସାର୍ ମୋଟିଭ୍ କଲେ, ଆମକୁ ସବୁ ଷ୍ଟ୍ରାଟେଜି କି କେମିତି ଝିଅ ପିଲା ଆଗକୁ ଡିଫେନ୍ସ ପାଇଁ ଯାଇପାରିବେ, ଅନ୍ୟ ପୋଷ୍ଟରେ ବି ଝିଅ ପିଲା ଆଗକୁ ଡିଫେନ୍ସ ପାଇଁ ଯାଇପାରିବେ, ଅନ୍ୟ ପୋଷ୍ଟରେ ବି ଝିଅ ପିଲା କରିପାରିବେ। ସେ ଗଭର୍ଣ୍ଣମେଣ୍ଟର ସ୍କିମ୍ କରିଥିଲେ, ତ ଅଗ୍ନିବୀର ପାଇଁ ଟ୍ରାଏ କଲୁ। ତ ଏବେ ନେଭି ଆମେ କ୍ଲିୟର କରୁଛୁ। ତ ଜଏନିଂ ଏବେ 14।
କ'ଣ ପାଇଲେ, କ'ଣ ଚାକିରି?
ଆମର ହେଉଛି ସେଲର ପୋଷ୍ଟରେ ନେଭି। ଆମର ଅଗ୍ନିବୀର ହେଉଛି 4 ବର୍ଷ ପାଇଁ। ଆଉ 4 ବର୍ଷ ପରେ ଯେହେତୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ତାଙ୍କେ 50% କରିପାରିବେ, ରିଟେନ୍ କରିବେ, ଆଉ ଯିଏ 50%କୁ ତାଙ୍କେ କାଢ଼ିବେ, ତାଙ୍କୁ ସେବା ପ୍ୟାକେଜ୍ କ'ଣ ଉପଲବ୍ଧ। ଆଉ
ଯେହେତୁ ସଫଳତା ହେଲେ କାହାକୁ ଦେବେ?
ଆମ ପୂର୍ଣ୍ଣ ଫାର୍ଷ୍ଟ ଯାଉଛି ଆମ ମମି ବାପାଙ୍କୁ, ତାପରେ ସାମନ୍ତରାୟ ଏକାଡେମୀକୁ ଶ୍ରେୟ ଯାଉଛି। ଆମ ସିନିୟର୍ସ ଆଉ ଆମ ବ୍ୟାଚମେଟ୍ ସବୁ ମୋଟିଭେସନ୍ ଦେଲେ, ଆମକୁ କହିଲେ କେମିତି ପ୍ରିପେୟାର କରିବୁ, କେମିତି ଆମେ ଆଗେ ବଢ଼ିବୁ, ସେ ସବୁ ତାଙ୍କ ମାର୍କ ନେଇକି ଆଜି ଆମେ ଡେଷ୍ଟିନେସନ୍ ଯାଏ ପହଞ୍ଚି ପାରୁଛୁ।